ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସକାଳୁ ସକାଳୁ ଉଠିକି ମୁଁ ଟିକେ ପିଠା ବନେଇବି ବୋଲି ଭାବିଲି। ତ ସେଥିପାଇଁ କି ମୁଁ କ'ଣ ବନାଉଛି, କି ପିଠା ବନାଉଛି, ନେକ୍ସଟ ଚାଲନ୍ତୁ ମୋର ରେସିପି ଦେଖିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ସମସ୍ତଙ୍କ ଭାଇମାନେ ଦୀର୍ଘାୟୁ ହୁଅନ୍ତୁ, ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ମୁଁ ତ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକୁ ରାକ୍ଷୀ ବାନ୍ଧି ପାରୁନାହିଁ ଯାଇକି, କିନ୍ତୁ ପଠେଇ ଦେଇଛି, ସେ ଘର ପାଖରେ ବାନ୍ଧିବ। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଯାଇପାରୁନି, ବହୁତ ଦୂରରେ ରହିଯାଇଛି, ମନ ବି ବହୁତ ଦୁଃଖ ହେଉଛି କି 4-5 ବର୍ଷ ହେଲାଣି ଏଇଠି ମୁଁ ରାକ୍ଷୀ ଟୋଟାଲ୍ ବାନ୍ଧି ପାରୁନାହିଁ ମୋ ଭାଇମାନଙ୍କ ହାତରେ। କିନ୍ତୁ ପଠଉଛି ସବୁ ବର୍ଷ, ସେମାନେ ବାନ୍ଧୁଥିବେ, ବାନ୍ଧୁଛନ୍ତି ମଧ୍ୟ, ଆଉ ଭଉଣୀମାନେ ଅଛନ୍ତି ବାନ୍ଧି ଦେଉଛନ୍ତି। ତ ମୁଁ ଯେହେତୁ ଯାଇପାରୁନି, ମୋ ମନଟା ବେଶୀ ଦୁଃଖ ହେଉଛି। ତ କ'ଣ କରିବା, ଆଉ ପୁଣି ଦେଖିବା କେବେ ସମୟ ଆସୁଛି ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ବାନ୍ଧି ତ ପାରୁନି ରାକ୍ଷୀ, ଛାଡ଼ନ୍ତୁ, ସେ ତ ମନ ଦୁଃଖ ବହୁତ ହେଉଛି, ସେ କଥା କ'ଣ କହିବି। ତ ମୁଁ ଏବେ ସକାଳୁ ଉଠିକି ମୋ ପୁଅ ରାକ୍ଷୀ ବାନ୍ଧିବ ଆଉ ହଜବେଣ୍ଡ ରାକ୍ଷୀ ବାନ୍ଧିବେ, ତ ତାଙ୍କ ପାଇଁ କିଛି ବନେଇ ଦେଉଛି ଘରେ ସ୍ପେଶାଲ୍ କିଛି। ତ ସେଥିପାଇଁ ମୁଁ ଏଠି ସୁଜି କାକରା ବନେଇବି ଭାବୁଥିଲି। ତ ସେଥିପାଇଁ ଭାବିକି ମୁଁ ସକାଳୁ ଉଠିକି ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ସୁଜିକୁ ପ୍ରଥମେ ଖଳି ଜନ୍ତିକି ରଖିଦେଇଛି ମୁଁ। ରଖିଦେଇକି ଏଠି ଟିକେ ମଟର ତରକାରୀ ବନେଇଦେବି। ଡାଇରେକ୍ଟ ବନେଇଦେବି କୁକର୍ରେ, ମାନେ ତାକୁ ସିଝେଇକି ପୁଣି କାଢ଼ିକି ପୁଣି କଷିକି ବନେଇବିନି। ଡାଇରେକ୍ଟ ମୁଁ ପିଆଜ ଏଠି ହେଇଗଲା, ସିମ୍ପଲ୍ ଯେମିତି ଅଦା ରସୁଣ ପକାନ୍ତି ପକାଇ ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ତାକୁ ବଢ଼ିଆ ସେ କଷି ଦେଇକି ଟିକେ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେଇଛି। ଯେହେତୁ ଗ୍ରେଭିଟା ଟିକେ ବହଳିଆ ହେବ, ସେଥିପାଇଁକି ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ଦେଇଦେଇଛି। ତ ବଢ଼ିଆ ସେ ସବୁ କଷିଦେବି, ଆଳୁ ଆଉ ମଟର ଦେଇ ଦେଇକି ଗରମ ମସଲା ଟିକେ ପକାଇ ଦେଇକି ହୁଇସିଲ୍ ମାରିଦେବା ପ୍ରେସର୍ କୁକର୍ରେ। ଆମେ ନିହାତି 4ଟା ହୁଇସିଲ୍ ମାରିବା। ତ ମୋ ପାଖରେ ଏଠି ଗ୍ରୀନ୍ ମଟର ଥିଲା, ତ ମୁଁ ତାକୁ ଦେଇକି ବସ୍ ପୁରା ଘୁଗୁନି ବନାଉଛି। ତ ବଢ଼ିଆ ସେ ତାକୁ ଟିକେ କଷିଦେବା। କଷି ଦେଇ ସାରିଲା ପରେ ତାକୁ ସିଟି ମାରିଦେବା 4ଟା, ବଢ଼ିଆ ସେ ପୁରା ରେଡ଼ି ହେଇଯିବ ଆପଣଙ୍କର। ପାଣି ଆପଣ ନିଜ ଅନୁସାରେ କମ୍ ବେଶୀ ରଖିବେ। ଯଦି ପତଳା ଝୋଳ ଚାହୁଁଥିବେ ଅଧିକା ପାଣି ଦେବେ, ଯଦି ଝୋଳ ହାଲକା ହାଲକା ଚାହୁଁଥିବେ ତ କମ୍ ପାଣି ଦେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ସବୁ କିଛି ଦେଇ ଦେଇକି ଏଠି କୁକର୍ରେ ବସେଇଦେବେ 4ଟା ହୁଇସିଲ୍ ପାଇଁକି। ହେଇସାରିଲା ପରେ ଆପଣଙ୍କର ମଟର ତରକାରୀ ପୁରା ରେଡ଼ି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ଏଠି ମୁଁ ଯେଉଁ ଖଳି ଜନ୍ତି ରଖିଥିଲି ତାକୁ ଟିକେ ଘୋଡ଼େଇକି ରଖିଦେଇଥିଲି, ଆଉ ବାକି ଟିକେ ଟିକେ ସିଝିବାକୁ ଥିଲା, ତ ତାର ଭିତରେ ସେ ସିଝି ଯାଇଥିବ ବାମ୍ଫରେ। ସୁଜି ନା ସାଙ୍ଗେ ସାଙ୍ଗେ ସିଝିଯିବ। ତ ଏଠି ପୁର କାଲି ରାତିରୁ ମୁଁ ନଡ଼ିଆ କୋରିକି ନଡ଼ିଆ ପୁର ବନେଇକି ରଖିଥିଲି। ତ ଏଠି ମୁଁ ଦେଖନ୍ତୁ କରିଦେଉଛି, ଆଉ ମୁଁ ଏଇ ସାଇଜ୍ର ପିଠା କରିଛି। ତ ଏଠି ମୁଁ ତେଲ ଗରମ କରିଦେଇକି ତେଲରେ ଗୋଟେ ଗୋଟେ ପିଠା ମୁଁ ଛାଣିଦେବି। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି। ମୁଁ ଏଇଟା ଫାଷ୍ଟ ଟାଇମ୍ ନୁହଁ, ମୁଁ ଦୁଇଥର ତିନିଥର ବନେଇଲିଣି। ହଁ, ଠିକ୍ଠାକ୍ ହୁଏ। ଫାଷ୍ଟ ଟାଇମ୍ ଥରେ ଅଧେ ହେଇନଥିଲା ମୋର, ତାପରେ ଠିକ୍ଠାକ୍ ହୁଏ। ମୁଁ ଏମିତି ହିଁ ବନାଏ, ତ ମୋର ପ୍ରୋସେସିଂଟା ଏମିତି ପିଠା ବନେଇବାର। ତ ଆପଣମାନେ କେମିତି ବନାନ୍ତି, କେଉଁ ପ୍ରଣାଳୀରେ ବନାନ୍ତି, ତ ସେୟାର କରିବେ ନିହାତି, ନହେଲେ କେଉଁଠି ମୋର ଭୁଲ ରହୁଥିବ କହିବେ। ତ ଏଠି ଦେଖନ୍ତୁ ମୋର ପିଠା ପୁରା ବନିକି ରେଡ଼ି, ଆଉ ପୁରା ମୁସମୁସିଆ ବି ହେଇଥିଲା, ବଢ଼ିଆ ହେଇଥିଲା। ତ ତାପରେ ମୁଁ ଗାଧେଇ ପାଧେଇ ଆସିକି ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ଠାକୁର ପୂଜା କରିକି, ମୋ ପୁଅ ତାପରେ ରାକ୍ଷୀ ବାନ୍ଧି ଦେଇଥିଲା, ତାପରେ ହଜବେଣ୍ଡ ରାକ୍ଷୀ ବାନ୍ଧି ଦେଇଥିଲେ। ବାନ୍ଧି ବାନ୍ଧି ସାରିକି ଏଠି ମିଠା କିଣିକି ଅଣା ହେଇଥିଲା ଆମର, ସବୁ ଖାଇ ଦେଇଥିଲୁ। ଖାଇ ଦେଇ ସାରିକି ହଜବେଣ୍ଡଙ୍କ ସାଙ୍ଗର ବାର୍ଥଡ଼େ ଥିଲା, ତାଙ୍କ ଘରକୁ ଫଟାଫଟ ଗୋଟେ କେକ୍ ନେଇକି ଯାଇଥିଲୁ। ବାର୍ଥଡ଼େ ସେଲିବ୍ରେସନ୍ କରିକି ତାଙ୍କ ଘରେ ମଧ୍ୟ ଖାଇ ପିଇ ଦେଇଥିଲୁ, ବଢ଼ିଆ ସେ ମଜାମସ୍ତି କରିଥିଲୁ। ଏମିତି କିଛି ଥିଲା ମୋର ରାକ୍ଷୀ ପୂର୍ଣ୍ଣିମାରେ ବ୍ଲଗ୍। ତ ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ। ଆଉ ସବୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।